ପିସିସି ସଭାପତି ଭକ୍ତ ଦାସଙ୍କୁ ସୋଫିଆଙ୍କ ଡାଇରେକ୍ଟ ଆଟାକ୍। ସିଧା ସିଧା ଭକ୍ତଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଲେ ବିଧାୟିକା ସୋଫିଆ ଫିର୍ଦ୍ଦୋସ। ସୋଫିଆ କହିଲେ, ଭକ୍ତଙ୍କୁ କେହି ଭଲ ପାଉନାହାନ୍ତି।
ଯେଉଁଭଳି ସଭାପତି ପରିଚାଳନା କରୁଛନ୍ତି, ତାକୁ କେହି ଭଲ ପାଉନାହାନ୍ତି, କେହି ଗ୍ରହଣ କରିପାରୁନାହାନ୍ତି, ମେଜର ମୁଦ୍ଦା ଗୁଡ଼ାକ ଉଠାଉନାହାନ୍ତି।
ବରିଷ୍ଠ କଂଗ୍ରେସ ନେତାମାନେ ଭକ୍ତଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସୋଫିଆଙ୍କ ଭବିଷ୍ୟବାଣୀ, ଭକ୍ତ ସୁଯୋଗ ହାତଛଡ଼ା କରିବେ। ସୋଫିଆଙ୍କ ଏପରି ବୟାନକୁ ନେଇ କଂଗ୍ରେସ ରାଜନୀତିରେ ଝଡ଼। ସୋଫିଆଙ୍କ ପଛରେ କିଏ ସେ ବରିଷ୍ଠ ନେତା? କଂଗ୍ରେସ ଭିତରେ ପୁଣି ହେଉଛି କି ମେଳି? କଂଗ୍ରେସର ନିଲମ୍ବିତ ବିଧାୟିକା ସୋଫିଆ ଫିର୍ଦ୍ଦୋସଙ୍କ ଟାର୍ଗେଟରେ ଏବେ ଖୋଦ୍ ପିସିସି ସଭାପତି ଭକ୍ତଚରଣ ଦାସ। ଆଉ ବୁଲେଇ ବଙ୍କେଇ ନୁହେଁ, ଡାଇରେକ୍ଟ ହମଲା। ସୋଫିଆଙ୍କ ଏହି ଭୂମିକା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ। ଦଳରୁ ନିଲମ୍ବିତ ହେଲେ ବି ଦଳରେ ଚାଲିଥିବା କାର୍ଯ୍ୟକୁ ସେ ତୀବ୍ର ଭାବେ ସମାଲୋଚନା କରିଛନ୍ତି। କେବଳ ଦଳରେ ଚାଲିଥିବା କାର୍ଯ୍ୟକୁ ସମାଲୋଚନା କରିନାହାନ୍ତି, ବରଂ ପିସିସି ମୁଖିଆ ଭକ୍ତଚରଣ ଦାସ ସଠିକ ଭାବେ କାମ କରୁନାହାନ୍ତି ତା ସିଧା ସିଧା କହିଛନ୍ତି। କଂଗ୍ରେସର ପୂର୍ବତନ ବରିଷ୍ଠ ନେତା ତଥା ଜନତା କଂଗ୍ରେସର ମୁଖ୍ୟ ମହମ୍ମଦ ମୋକିମଙ୍କ ଝିଅ ସୋଫିଆଙ୍କ ଏହି ଭୂମିକାକୁ ନେଇ କଂଗ୍ରେସର ନେତାମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏପରିକି ସରକାରକୁ ଘେରିବା ପାଇଁ ମାଳ ମାଳ ପ୍ରସଙ୍ଗ ଥିବାବେଳେ ପିସିସି ମୁଖିଆ ଏହାକୁ ଚାପି ଦେଉଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୋଫିଆ। ସେ କହିଛନ୍ତି, ମୁଁ କଂଗ୍ରେସ ଦଳରୁ ସସ୍ପେଣ୍ଡ ହେଲେ ଦଳରେ ଅଛି, ମୋର ଅଧିକାର ଅଛି, ଦଳ କେମିତି ସୁଦୃଢ଼ ହେବ ସେ କଥା କହିବି। ପିସିସି ମୁଖିଆ ଭକ୍ତ ଦାସ ସୁଯୋଗ ହାତଛଡ଼ା କରିବେ। ବର୍ତ୍ତମାନ କଂଗ୍ରେସକୁ ସୁଯୋଗ ନେବାର ଆବଶ୍ୟକ ଅଛି। ସଭାପତିଙ୍କୁ କେହି ଭଲ ପାଉନାହାନ୍ତି। ସଭାପତି ଲୋକଙ୍କ ସହ ରହୁନାହାନ୍ତି। ଜନତାଙ୍କ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ହାତଛଡ଼ା କରୁଛନ୍ତି।
ଏଇ ସମୟଟାର ସୁଯୋଗ ନେବାର ଆବଶ୍ୟକ ଅଛି, କଂଗ୍ରେସ ଦଳକୁ ଆଗକୁ ବଢ଼ିବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁଭଳି ସଭାପତି ପରିଚାଳନା କରୁଛନ୍ତି, ତାକୁ କେହି ଭଲ ପାଉନାହାନ୍ତି, କେହି ଗ୍ରହଣ କରିପାରୁନାହାନ୍ତି, ମେଜର ମୁଦ୍ଦା ଗୁଡ଼ାକ ଉଠାଉନାହାନ୍ତି, ଯେଉଁ ଯେଉଁ ଲୋକଙ୍କର ସମସ୍ୟା ଠିକ୍ ସମୟରେ ଉଠେଇକି ଲୋକଙ୍କ ସାଙ୍ଗରେ ରହୁନାହାନ୍ତି, ଯେଉଁଟାକି ଆଲୋଚନା ସମସ୍ତେ କରୁଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ମଧ୍ୟ ଦଳ କେମିତି ଷ୍ଟ୍ରଙ୍ଗ ହଉ।
ଗୋଟେ ପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ନିଜର ଘର ସଜାଡ଼ିବାରେ ବ୍ୟସ୍ତ। ନୂଆ ପ୍ରଭାରୀ ଲାଲଜୀ ଦେଶାଇ ଓଡ଼ିଶା ଆସି ନେତାଙ୍କ ସହ ବୈଠକ କରିସାରିଛନ୍ତି। ଲୋକଙ୍କ ସହ ରହିବା ପାଇଁ ନେତାଙ୍କୁ ପରାମର୍ଶ ଦେଉଛନ୍ତି। ତେବେ ସବୁ ଭିତରେ ସୋଫିଆଙ୍କ ବୟାନକୁ ସମାଲୋଚନା କରିଛନ୍ତି ଦଳର ମୁଖପାତ୍ର ଜୟଶ୍ରୀ ପାତ୍ର। ଆଉ କହିଛନ୍ତି, ଦଳ ଠିକଠାକ ଚାଲିଛି, ସବୁ ପ୍ରସଙ୍ଗକୁ ନେଇ କଂଗ୍ରେସ ଲୋକଙ୍କ ପାଖରେ ଅଛି। ସୋଫିଆ ଏମିତି କାହିଁକି ହେଉଛନ୍ତି? ସୋଫିଆଙ୍କ ମତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ।
ସେ ବ୍ୟକ୍ତିଗତ ଭାବେ କୋଉ ସୂତ୍ରରୁ ଜାଣିଥିବେ, ମୁଁ ତ ଜାଣିନି। ମୁଁ କଂଗ୍ରେସ କର୍ମୀ ହିସାବରେ ମୁଁ ସେ ବିଷୟ ଜାଣିନି। ସବୁ ଠିକ୍ ଚାଲିଛି। ସେ ଦଳ ବାହାରେ ରହିକି ମନ୍ତବ୍ୟ ଦେଲେ କହୁଛନ୍ତି, ବାହାରେ ରହୁଛନ୍ତି, ଏଇଠି ଆସିକି ଆଖିରେ ଦେଖିଲେ ଜାଣିପାରିବେ।
ସୋଫିଆ ଫିର୍ଦ୍ଦୋସଙ୍କ ଏପରି ବୟାନ ପଛରେ ରହିଛି କି ଅସନ୍ତୁଷ୍ଟ କଂଗ୍ରେସ ନେତାଙ୍କ ହାତ? ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଓ ଆଲୋଚନା। Bureau report, Nandi live.